ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ଆଜି ଫେର୍ ଯାଉଛୁଁ ଆମେ ଇହାଦିନି। ତ ଚିଲିକା ପରେ ଆମେ ଯାଉଛୁଁ ଆଉ ଗୋଟେ ଜାଗା। ତ ଚାଲୁନ୍ ଦେଖମା। ସବେ ବାହାରି କରି ପଲାଲେନ। ଆରୁ ଇନର ଅବସ୍ଥା ଆମେ ଢିଲା କରିଦେମୁ। କାଣା ହେନ୍ତା ରିମୋଟ୍ ତ ରଖବା ନା। ପାନି ବୋତଲ ଗୋଟେ ଧରିଥିମା କେଁ ଏକ୍ସଟ୍ରାଟା? ଧରିଥ, ଧରିଥ ତ, କେତେବେଲେ ଦରକାର ହେବା। ଚାଲ ବେଟା, ଚାଲ। ସେ ହେଇଥିଲା ୱାସରୁମ୍, ଆମେ ଲକ୍ କର୍ମା ଯିମା କିନି। ଲାଇଫ୍ ଜ୍ୟାକେଟ୍ ଦେବା, ସିଆଡ଼ୁ ଦେବା ବୋଲଛି ତ। 11 ଲୋକ, ଆମେ ଟୋଟାଲ 11 ଲୋକ ଅଛୁ। ଛୁଆମାନେ ଦୁଇଟାକେ ମିଶେଇକରି। ଆରେ ତମେ ହେଟା ତ କହୁଛେଁ।
ତ ଇଟା ଆମେ ଆସିଛୁଁ ଆମର୍ ଗାଡ଼ିରେ ପାଞ୍ଚ ଲୋକ୍, ଆରୁ ପିନି ନାନୀ ଘର ଗାଡ଼ିରେ ଆସିଛନ୍ ସାତ ଲୋକ୍। ତାକ ପିନି ନାନୀ ଘର ଚାରିଟା, ସରି, ତିନିଟା ମାଇ ପିଲା ଆଉ ରିଚା ଘରର ତିନି ବେଲେ ଛଅ ଲୋକ୍, ସରି। ଆଉ ଆମର୍ ଘରେ ଆଇଛୁଁ ମୋର୍ ଭାଇ ଦୁଇଟା, ମୁଇଁ, ବାବୁ ଆଉ ମା, ବେଲେ ପାଞ୍ଚ ଲୋକ୍। ଛଅ ପାଞ୍ଚ ହେଲା ଆମର୍ 11 ଲୋକ୍। ତ ସମସ୍ତେ ମିଶିକିରି ଆମେ ଇଟା କାଳିଜାଈ ଯିମୁ।
କେନ୍ଟା କାଳିଜାଈ? କେନ୍ଟା କାଳିଜାଈ? କେନ୍ଟା ବେଡ଼ା ତ?
ଇ ରୋଡରେ ହିଁ ନି, ସିଆଡ଼ୁ ଅଛି।
ହଁ, ସିଆଡ଼େ। ଏ, ତୁମେ ଦୁଇଟା ଦୁଇଟା ହଜୁଛେ, ଆଉ ଦୁଇଟା। ସବେ ଚାଲ ଆଗକେ। ଇଟା ବି 100 ଆର୍ ସେଟା ବି 100 ବଲ। ପଇସା ସାଙ୍ଗେ ସମାନଟା ନି କେଁ କହି? ପଇସା ସାଙ୍ଗେ ସମାନଟା ବୋଲଛେଁ। ହଁ।
ଆମର୍ ଟୋଟାଲ୍ ଫ୍ୟାମିଲି ଲାଗି ଏକା ଆମେ ବୋଟ୍ଟା ବୁକ୍ କରି ନେଇଛୁଁ, ବେଲେ ସଭେ ଏକା ସାଙ୍ଗେ ଏକା ଯିମୁ, ଅଲଗା ବାହାରିଆ କେହି ନାଇଁ ଯାନ୍ ଆମର୍ ସାଙ୍ଗେ।
ଦୁଇ ଜଣ, ଦୁଇ ଜଣ ଅଟକ, ଦୁଇ ଜଣ ଅଟକ। ଚଲ, ଆମେ ଆଗକେ ଯିମା, ଚାଲ। ଚାଲ, ଚାଲ, ଚାଲ। ସାଇଡ୍ କେ ଯିବ ନାଇଁ, ମଝା ମଝି ତ। ହଁ। ମୋର୍ ବହିନ ତତେ ଫଟୋ କରୁଛନ୍ ଦେଖ, ତତେ ଫଟୋ କରିଦଉଛନ୍ ଦେଖ। ସତେ କରୁଛନ୍ କାଁ ବୋଲିକି ପୋଜ୍ ମାରୁଛେ ଗୋ ବହି। ସତେ ଭେଲ କରିଦଉଛନ୍ କାଁ ବୋଲି ପୋଜ୍ ମାରୁଥିଲା ବୋଲଛେ। ଚଷମା ଚଷମି ଗୋଟେ ପିନ୍ଧି। ଏକ ନମ୍ବର। ଯ, ଦୁଇ ଜଣ ଯ, ଦୁଇ ଜଣ ଯ, ଦୁଇ ଜଣ ଯ। ନାନୀ ଶର୍ମି ଦେଇଥିଲା। ପଠେଇଦେମି ସବୁ ଜିନିଷ କେ କିନି। ଠିଆ ଉଠ ବାଗା, ଫଟୋ ଉଠେଇଦେମି। ଉଠ, ଠିଆ ଉଠ। ଆନ୍, ଭଲ କରି ଦେଖେ। ଲେହେର ସାଥ।
ଚାଲ ଚଢ଼ ଗୁଟେ ଗୁଟେ କରି। 11 ଛୁଆ, 11 ଛୁଆ ଯୁଡ଼େ।
ଛୁଆ ଯୋଡ଼ିଏ।
ଏଇ ପଟା ମାରେ ମାର।
ଟୋଟାଲ 12 ଜଣ।
ଧରିଦେ ରେ, ଧରିଦେ, ଅଂଶୁମାନ ଧରିଦେ, ଅଂଶୁମାନ ଧରିଦେ। ମୁଇଁ ଟିକେ ଇଆଡ଼କେ ପଲାମି କେଁ? ଆଇବ ବେଲେ କି। ଡର ଲାଗୁଛେ? ମତେ ବି ଭଲ୍ ଲାଗୁଛେ। ଆ, ତୁଇ ପଲା।
ଆ ବେଟା।
ହଏ। ପାନି ହିଁ ପାନି। ଆଉ ସଭେ ଯା। କିଛି ନାଇଁ ହୁଏ, କିଛି ନାଇଁ ହୁଏ, ବସ୍। ହଁ? ର ଦେ, ଚଷମା ଦେ ଆଗୋ। ଲାଇଫ ଜ୍ୟାକେଟ ପିନ୍ଧ, ଜ୍ୟାକେଟ ପିନ୍ଧ। କିଛି ନାଇଁ, ଚାଲ। ଲକ୍ ଲଗା, ଲକ୍ ଲଗା। ହେନ୍ତା ଲଗା ଯେ, ହେଟା ଯେ। କିଛି ନାଇଁ ହୁଏ। ତାକୁ ପିନ୍ଧେଇ ଦେନ ଭାଇ। ଟାଇଟ୍ ଟାଇଟ୍ କଲୁ କେଁ? ରିଚା, ଅଣ୍ଟା ଟାଇଟ୍ କଲୁ? ଅଣ୍ଟା ଟାଇଟ୍ କଲୁ? ଅଣ୍ଟାରେ ବାନ୍ଧଲୁ? ଦେ ମତେ ମୋବାଇଲ ଦେ। ଦେ, ଆର୍ ତୋର ଛୁଆଟା, ତୋରଟା କର।
ଇଆଡ଼ୁ ପଛୁ ପଛୁ।
ଓ! ଏବେ ଏଇଟା କାତ ମାରି ମାରି ନେବେ କେଁ? ବୋଟ ବାଲା ନେସି କେଁ?
ଏ ଯେ ମୋଟର ଷ୍ଟାର୍ଟ କର।
ମରିଯିମା ନା ହେଲେ ଏଇଟା ନାଇଁ। କାତ ମାରି ମାରି ଗଲେ ଟିକେ।
ଲା, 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 ଲା।
ହେଲା ତ? ବଢ଼ିଆ ଲାଗୁଛେ ରେ ବୁଇ। ଆ ଦେ, ଆ ଦେ, ସମେ ମାଛ, ଇହା ଡଲଫିନ୍ ଦେଖବା ଦେଖ। ଡଲଫିନ୍, ଡଲଫିନ୍ ମାନେ।
ଦେଖ, ମାଛ, ମାଛ, ମାଛ।
ତୋର ମା ଅଛି ରେ ବୁଇ।
ଭାଇ, ଟିକେ, ଟିକେ, ଭାଇ, ଟିକେ ନେଇଯାଅ, ଛୁଆ ଡରୁଛି, ଛୁଆ ଡରୁଛି, ଛୁଆ ଡରୁଛି।
କାଁ ସି ସି କରୁଛୁ? ତତେ ବି ଡର ଲାଗୁଛି?
ନାଇଁ, ନାଇଁ।
ଆଁ? ଖାଇବା ବେଲେ ଖାଇ ଖୁଆ ଦିଅ ବଲ୍। ଏ ବୁଇ, ଏ ନାନୀ, ତୁମେ ଖାଇଦିଅ ବଲ୍। ଏ ଖାନା ଖାଇଦେବ। ଚଲ। ଚାର୍ ଚାର୍ ହେମା ବୋଲଛି। ବହୁତ ଡରୁଛି।
ହଁ, ସେ।
ବାଏ। ଏ ବାଏ। ନାଇଁ ଦେଖବାର ବି ୟାର ସେମାନେ।
ତ 11 ଲୋକରୁ ତିନି ଲୋକ୍ ଉତରିଗଲେ, ଆଉ ଆମେ ସମସ୍ତେ ମିଶିକିରି ଇହାଦେ ଯାଉଛୁ ଆମେ ଚିଲିକା। ତ ଚିଲିକାରେ ତାର୍ ମାନେ କାଣା କାଣା ହେବା ଯେ ଆପଣମାନଙ୍କୁ ଦେଖାମି। ଇଟା ଆମେ ସମୁଦ୍ର ଭିତରେ ଭିତରେ ଏକା ଯାଉଛୁଁ। ସମୁଦ୍ର ଆରୁ ଚିଲିକା ଆକ୍ଚୁଆଲି ଲାଗିଯାଇଛେ, ଆରୁ ଇନର୍ ପାଏନ୍ ଆକ୍ଚୁଆଲି ନୁନିଆ କରସି। ବେଲେ ନାଇଁ ଭାବବେ ଯେ ତାର୍ ମାନେ ଚିଲିକା ଅଛି ମାନେ ମିଠା ଲାଗୁଥିବା ବୋଲିକିରି, କିନ୍ତୁ ଆମେ ଯେନ୍ ଜାଗାରେ ଥିନୁ ସେ ଜାଗାର୍ ପାଏନ୍ ନୁନିଆ ଲାଗୁଥିଲା, କାଏଁ ହେଲେ କି ହାୱାରେ ଯେତେବେଲେ ପଲେଇ ଆସେ ପାଏନ୍ଟା ଉଡ଼େଇ କରି ବେଲେ ମୁହଁକେ ପଶିଯାଏ ବେଲେ ନୁନିଆ ଲାଗୁଥିଲା ସେଟା।
ଯଦି ଆପଣମାନେ କାଳିଜାଈ ଆସ୍ବାର୍ ଲାଗି ଚାହୁଁଛନ୍ ତ ଯୁଡ଼େ ରାସ୍ତା ଅଛି, ଯୁଡ଼େ ଜାଗାରୁ ତାର୍ମାନେ ଯାଇପାରବେ। ଗୁଟେ ହଉଛି ଆମର ବାଲୁଗାଁ ଆଉ ଗୁଟେ ହଉଛି ଆମର୍ ବରକୁଲର। ବେଲେ ସେ ଦୁଇଟା ଜାଗାରୁ ତାର୍ମାନେ ବୋଟ୍ ସାହାଯ୍ୟରେ ତାର୍ମାନେ ଯାଇପାରବେ, କିଛି ଡଙ୍ଗା କି ବୋଟ୍ କି ସିପ୍ ହେଲା ବେଲେ ତାର୍ ଚାର୍ଜେସ୍ ବି ତାର୍ମାନେ ଜହ ନାଇଁ, ପ୍ରାଇଭେଟ୍ ହଉ କି ଗଭର୍ନମେଣ୍ଟ ହଉ କି ଚାର୍ଜେସ୍ ଜହ ନାଇଁ ସେ। ବେଲେ ଆମେ ଇଟା ପ୍ରାଇଭେଟ୍ରେ ଯାଉଛୁଁ ବେଲେ ଆମକୁ କେତେ ଟୋଟାଲ୍ 1200 ଟଙ୍କାର ଆମେ ଟିକେଟ୍ କରିଥିଲୁ, କିନ୍ତୁ ତିନି ଜଣ ଉତରିଗଲେ, ସେ ପଇସା ଆମକୁ ବାପିସ୍ ନାଇଁ କରନ୍। ବେଲେ ଆମର୍ଟା ଇଟା 1200 ଖର୍ଚ୍ଚା ଟଙ୍କା ହେଲା। କିନ୍ତୁ ଗଭର୍ନମେଣ୍ଟରେ ଯଦି ଯିବେ ବେଲେ 160 ଟଙ୍କା ଲେଖାନ୍ ଟିକେଟ୍ ଅଛି ମୁଣ୍ଡ ପିଛା। ବେଲେ ଆପଣମାନେ ଯେନ୍ଥିରେ ବି ଯାଇପାରନ୍, ଆପଣଙ୍କର୍ ଇଚ୍ଛା। ଆଉ କାଲିଜାଇଟା ଏକ୍ଜାକ୍ଟ ଏରିଆ ହଉଛି ଆମର ପୁରୀ, ଖୋର୍ଦ୍ଧା ଆରୁ ଗଞ୍ଜାମର ପୁରା ମିଡ଼ିଲ୍ ଜାଗା, ବେଲେ ପୁରା ତାର୍ ମାନେ କେନ୍ଦ୍ର ବେଲେ ଚଲେ, କାଣା ମିଡ଼ିଲ୍ ପଏଣ୍ଟ ବେଲେ ତିନି ଜିଲ୍ଲାର ମଝାମଝି ଅଛି। ବେଲେ ନାହିଁ ପୁରୀ ଜିଲ୍ଲାକେ ଯାଏସି, ନାହିଁ ଖୋର୍ଦ୍ଧା ଜିଲ୍ଲାକେ ଯାଉଛେ, ଆଉ ନାହିଁ ପୁରା ତାର୍ମାନେ ସେପାରେଟ୍ ଜିଲ୍ଲା କିଛି ନାହିଁ। ତିନି ଜିଲ୍ଲାର ମଝାମଝି ତାର୍ମାନେ ବର୍ଡ଼ର ଏରିଆରେ ଅଛି। ବେଲେ ତିନି ଜିଲ୍ଲାରୁ ତାର୍ମାନେ କେନ୍ଦ୍ର ଏ। ଆଉ କାଲିଜାଇ ତାର୍ମାନେ କାଳୀଙ୍କର ମନ୍ଦିର ଅଛି। ଆଉ ଜାଇ ତ ଆପଣମାନେ ଜାଣିଛନ୍, ଯଦି ଆପଣମାନେ ଛୋଟ ବେଲେ ପାଠ ପଢ଼ିଥିଲେ ବେଲେ ଆଗ କରି କାଲିଜାଇ ବୋଲିକରି ଗୁଟେ ତାର୍ମାନେ ଆମର ଥିଲା ଗୁଟେ ତାର୍ମାନେ ପାଠଟିଏ, ସେ ପାଠ ବି ପଢ଼ିଥିବେ। ଯଦି ଯେନ୍ମାନେ ନି ପଢ଼ି ବେଲେ ସେମାନଙ୍କୁ ମୁଇଁ କହିଦଉଛେଁ, ଜାଇ ବୋଲିକରି ଗୋଟିଏ ତାଙ୍କର୍ ତାର୍ମାନେ ସେ ଜାଇଙ୍କର ନିଜର୍ ଗାଁ ହଉଛେ ବାଣପୁର ଭଗବତୀ ପୀଠ। ସେଠାନେ ସେ ତାର୍ମାନେ ଆକ୍ଚୁଆଲି ତାଙ୍କର ମା ଘରଟା। ଆଉ ସେ ବିହା ହେବାର୍ ଲାଗି ଯାଉଥିଲେ ଆମର୍ ପାରିକୁଦକେ। ବେଲେ ପାରିକୁଦକେ ଯେତେବେଲେ ସେମାନେ ଯାଉଥିଲେ, ପାରିକୁଦ ବି ଗୋଟେ ଦ୍ୱୀପଟେ। ବେଲେ କାଲିଜାଇ ଯେନ୍ତା ଗୋଟେ ଦ୍ୱୀପଟେ, ପାରିକୁଦ ବି ହେନ୍ତା ଗୋଟେ ଦ୍ୱୀପଟେ। ବେଲେ ଇମାନେ ତାଙ୍କର୍ ବାପାର୍ ସହିତ ସେମାନେ ସେ କାଁ କଲେ, ଚିଲିକା ଦେଇକିରି ତାର୍ମାନେ ସେ ଯାଉଥିଲେ। କିନ୍ତୁ ସବୁ ତାର୍ମାନେ ଯେତେବେଲେ ଝଡ଼ ବର୍ଷା ଲାଗି ରହେଲା ବେଲେ ଡଙ୍ଗା ଉଲ୍ଟି ଯାଇକରି ତାର୍ମାନେ ଜାଇଙ୍କର ତାର୍ମାନେ ଜାଇଟା କାଣା ହେଇଗଲେ, ସେ ଜାଗାଠାନେ ତାଙ୍କର୍ ମୃତ୍ୟୁ ହେଇଗଲା। ବେଲେ ସେ କାଣା, ସେ କେତେ ଦିନ ଗଲା ପରେ ସେ ତାର୍ମାନେ ଯେନ୍ ପାରିକୁଦର ରାଜାଙ୍କୁ ତାର୍ମାନେ ସ୍ୱପ୍ନାଦେଶ ଦେଲେ ଯେ ମୁଇଁ ତାର୍ମାନେ ଜାଇ ଆଉ ମୋର୍ ଲାଗି ଗୁଟେ ମନ୍ଦିରଟେ ବନା ହଉ ବୋଲିକି। କିନ୍ତୁ କାଲିଜାଇ ଇଥିରର୍ ଲାଗି ଆଏ ଯେ କାଲି ହଉଛନ୍ ତାର୍ମାନେ ମା କାଲି ହଉଛନ୍ ତାର୍ମାନେ ଜାଇ ରୂପରେ ସେ ଜନ୍ମଗ୍ରହଣ କରିଥିଲେ। ବେଲେ ତାଙ୍କର୍ ତାର୍ମାନେ ମନ୍ଦିରଟା ହେଇଛେ କାଲିଜାଇ। ବେଲେ କାଲି ଆଉ ଜାଇ, କାଲିଜାଇ ଦୁଇ ଜଣଙ୍କର୍ ତାର୍ମାନେ ମା ମନ୍ଦିର। ଆରୁ ଇଠାନେ କାଲିଜାଇ ମନ୍ଦିର୍କେ ଯିଏ ବି ଆଏସନ୍, ଯେନ୍ ଭକ୍ତମାନେ ବି ତାର୍ମାନେ ନିଜର୍ କିଛି ବି ଇଚ୍ଛା ଯଦି ପୂରଣ କରବାର୍ ଲାଗି ଚାହୁଁଛନ୍ ବେଲେ ଇଠାନେ ମାନସିକ୍ ବି କରିପାରସନ୍। ବେଲେ ଇଠାନେ ଆରୁ ସେ ମାନସିକ୍ ବି ତାର୍ମାନେ ସକ୍ସେସଫୁଲ୍ ହେସି ବୋଲି ତାର୍ମାନେ କହେସନ୍ ବି। ତ ଇଠାନେ ସନ୍ଧ୍ୟା ହେବାର୍ ଯାକ୍, ପୁରା ସନ୍ଧ୍ୟା ଯେତେବେଲେ ହେଇଯାଏସି ସେତେବେଲେ ନାହିଁ ପୂଜାରୀ ରହେସନ୍ ଏବେ ବି ତାର୍ମାନେ ନାହିଁ କିଛି ପୂଜାରୀ ରହେସନ୍, ନାହିଁ ଲୋକ ବାକ କିଏ ବି ନାଇଁ ରହନ୍। କାଏଁ ହେଲେ କି ସନ୍ଧ୍ୟା ଟାଇମ୍ରେ ମା ଜାଇର ତାର୍ମାନେ କାଲିଜାଇଙ୍କର ତାର୍ମାନେ କାନ୍ଦବାର୍ ଧ୍ୱନି ଶୁଭ୍ସି ବୋଲିକରି ଇଠାନେ ଯେତେ ବି ମାଛ ଧରା ଲୋକମାନେ ଅଛନ୍ କି ତାର୍ମାନେ ଯେନ୍ ବୋଟ୍ ମାନେ ଚଲଉଛନ୍ କି ସିପ୍ ମାନେ ଚଲଉଛନ୍, ସଭେ ତାର୍ମାନେ ଇମାନେ କାଁ କରସନ୍, ସେମାନେ ସନ୍ଧ୍ୟା ହେବାର୍ ଆଗରୁ ଏକା ପଲେଇ ଯାଏସନ୍, କାହେଲେ କି କାନ୍ଦବାର୍ଟା ସେନେ ଶୁନା ଯାଏସି ବୋଲିକିରି। ବେଲେ କାଲିଜାଇ ସେଥିରର୍ ଲାଗି ବି ପ୍ରସିଦ୍ଧ। ଆଉ କାଲିଙ୍କର୍ ମନ୍ଦିର ସେଠାନେ ଅଛି ଆଉ ସମୁଦ୍ର ଭିତରେ ଅଛି। ବେଲେ ସେ ଜାଗାଟା ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି। ଆର୍ ଆମର୍ ଇଠାନେ ପବନ ଦେଖୁନ୍ କେନ୍ତା ବଢ଼ିଆ ହଉଛେ, ସମୁଦ୍ରର ପାନି ପୁରା ଲହର୍ ପୁରା ପିଟୁଛେ, ପୁରା ତାର୍ମାନେ ଡଙ୍ଗାରେ ପିଟି ହଉଛେ। ଆଉ ହେତ୍କିରି ତାର୍ମାନେ ଜୋର୍ ନାଇଁନ, ତାର୍ମାନେ ଯେତ୍କିରି ତାର୍ମାନେ ଜୋର୍ ଥିବାର୍ କଥା। କାଏଁ ହେଲେ କି ଇହାଦେ ପାଗ୍ଟା ଟିକେ ଭଲ୍ ଅଛି। ପାଗ୍ ଅନୁସାରେ ସବୁ ସମୁଦ୍ରର ପାନି ବି ତାର୍ମାନେ ଚେଞ୍ଜ ହେଲେ ଚିଲିକାର ପାନି ବି ତାର୍ମାନେ ଚେଞ୍ଜ ହେବା। ଚିଲିକାଟା ଗୁଟେ ତାର୍ମାନେ ଟୋଟାଲ୍ ସମୁଦ୍ର ଆର୍ ଚିଲିକା ଆକ୍ଚୁଆଲି ଗୁଟେ ଚିଲିକା ହ୍ରଦ ଏ, ସେନର୍ ପାଏନ୍ ଶାନ୍ତ ଥିସି, କିନ୍ତୁ ଯେତେବେଲେ ସମୁଦ୍ରର ପାଏନ୍ ତାର୍ମାନେ ତାର୍ ଗତିପଥ ବଦଲାସି, ଗତିପଥ ନି ବଲମି କେଁ, ବେଲେ ସେ ଯେତେବେଲେ ତାର୍ ପବନ ଅନୁସାରେ କି ପାଗ ଅନୁସାରେ ଚେଞ୍ଜ ହେଇଯାଏସି ବେଲେ ଚିଲିକାକେ ତ ପ୍ରଭାବ ଏକା ପକାବା। ତ ଇଟା ସେଥିରର୍ ପ୍ରଭାବ ଏ ଖାଲି ସମୁଦ୍ର ଆରୁ ତାର୍ମାନେ ଚିଲିକା ଯେହେତୁ ଲାଗିଯାଇଛେ ବେଲେ ମିଶିଛେ କିନି, ବେଲେ ସେଥିରର୍ ଲାଗି ସେଟା ପ୍ରଭାବ, ନାହେଲେ ହେତ୍କିରି ତାର୍ମାନେ ଲହଡ଼ା ନି ପିଟୁ ତ ସମୁଦ୍ର ଲେଖାନ୍। କାଏଁ ହେଲେ କି ଆପଣମାନେ ବି ଜାନିଛନ୍ ଯେ ଆମର୍ ତାର୍ମାନେ ଓଡ଼ିଶାର ତାର୍ମାନେ ସମୁଦ୍ରଟା ତାର୍ମାନେ କେତେ ଜୋର୍ ଜୋର୍ ତାର୍ମାନେ ଲହଡ଼ା ଫିକୁଥିସି ଯେ। ବେଲେ ସେଟା ହଉଛି ସତ୍ କଥା। ଆଉ ଗୋଟେ ତାର୍ ମାନେ ଆପଣମାନେ ଜାନନ୍ କି ନାଇଁ ଜାନନ୍, ମୁଇଁ ଆପଣମାନଙ୍କୁ କହିଦଉଛେଁ ଯେ 2000 ବୋଲଛେଁ, ସରି, 1717 ମସିହାରେ ଇ କାଳିଜାଈ ମନ୍ଦିରଟା ତାର୍ ମାନେ ସ୍ଥାପିତ କରିଥିଲେ ଆମର୍ ତାର୍ ମାନେ ପାରିକୁଦର ରାଜା ଜଗନ୍ନାଥ ମାନସିଂହ ବୋଲିକରି ଯେନ୍ ରାଜା ଥିଲେ, ସେ ରାଜା ତାର୍ ମାନେ ଇ ମନ୍ଦିରଟା ତିଆରି କରିଛନ୍। ତାପରେ ତାଙ୍କର୍ ବଂଶଜ ଯେନ୍ମାନେ କି ଇହାଦିନି ସବୁ ଜିନିଷ୍ ମାନେ ତାଙ୍କର୍ ଅନୁସାରେ ସେ ଜିନିଷ୍କେ ଫେର୍ ନୂଆଲି ତାର୍ ମାନେ ରିପେୟାର କରି କରି ହଉ କି ଜାଣା ବି ହଉ, ତାର୍ ମାନେ ରିମଡେଲିଂ କରିଛନ୍ ସେ ଏରିଆକେ। ବେଲେ ଇହାଦିନି କାଳିଜାଈ ବହୁତ ଅଲଗା ହେଇଗଲାନ। ଆରୁ ଆଗରର୍ କାଳିଜାଈ ଯେନ୍ଟାକି ତାର୍ ମାନେ ପାହାଡ଼ ଉପରେ ଥିଲା, ଏକ୍ସଟ୍ରା ପାହାଡ଼ ଉପରେ ଥିଲା, ଯେନ୍ଟାକି ଆପଣମାନେ ବି ତାର୍ ମାନେ ଯଦି ଯାଇଥିବେ ଆମର୍ ଆଗରୁ, ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛେଁ। ବେଲେ ସେଟା ତାର୍ ମାନେ ପାହାଡ଼ ଉପରେ ଥିଲା, ପାହାଡ଼ ପୁରା ତାର୍ ମାନେ ପାହାଡ଼ ଉପରେ ଏକା ଅଛି। ଆଉ ଇହାଦିନି କିନ୍ତୁ ସେ ଜିନିଷଟା ଟିକେ ଚେଞ୍ଜ ହେଇଯାଇଛେ, ରିମଡେଲିଂ କରିଦେଇଛନ୍, ନୂଆ ପର୍ଯ୍ୟଟକ କେନ୍ଦ୍ର ସାଜିଛେ। ଆଉ ବାହାରୁ ବି ତାର୍ ମାନେ ଲୋକ୍ ବୁଲି ଆଉଛନ୍ ବେଲେ ତ ଯାହା ହେଲେ ବି ଟିକେ ଭଲ୍ କରି ରଖବାର୍ କଥା। କିନ୍ତୁ ଯେନ୍ ପାହାଡ଼ର ସେ ବାକି ସାଇଡ଼୍ ମାନେ କିନ୍ତୁ ଲୋକାଲ୍ ଲୋକମାନେ ଯେନ୍ଟା ତାର୍ ମାନେ ଭୁଜି ଭୁଜା କରି ଆଉଛନ୍, ସେମାନେ ଏକା କଦର୍ଯ୍ୟ କରିଦଉଛନ୍। କିଏ ତାର୍ ମାନେ ଜରି ଜୁରା ଇଆଡ଼ୁ ସିଆଡ଼ୁ ଫିକିକରି କଦର୍ଯ୍ୟ କରିଦଉଛନ୍। କିନ୍ତୁ ବାକି ଯେନ୍ ଏରିଆ ଅଛେ, ପୁରା ତାର୍ ମାନେ ଆପଣଙ୍କୁ ପୁରା ଶାନ୍ତି କରିଦେବା। ଏତେ ଶାନ୍ତି କରିଦେବା ଯେ ତାର୍ ମାନେ ଆପଣମାନେ ଯେନ୍ ତାର୍ ମାନେ ସହରରେ ରହୁନ୍ କି ଗାଁରେ ରହୁନ୍, ପୁରା ତାର୍ ମାନେ ସବୁ ଦୁଃଖ କଷ୍ଟ ଭୁଲିଯିବେ। ଆଉ ଏତେ ମସ୍ତି ତାର୍ ମାନେ ବାକି ଜିନିଷ୍କେ ଆମେ ଆର୍ କିଏ କାହାରି ଚେହେରା ନି ଦେଖୁଥାଇ, ଆକ୍ଚୁଆଲି ଖାଲି ସମସ୍ତେ ସମୁଦ୍ରର ପାନିକେ ଦେଖୁଥିନୁ। ହଁ, କାଁ ହେଲେ କି ଆମେ ସଦାବେଲେ ନାଇଁ ରହେବାର୍, ଯେନ୍ମାନେ ସଦାବେଲେ ରହୁଛନ୍ ସେମାନଙ୍କୁ ଟିକେ ଅଲଗା ଲାଗୁଥିବା ବି। ହେଟା ତ କହି ନାଇଁ ହୁଏ ଯେ ତାର୍ ମାନେ ନାଇଁ ଲାଗୁଥିବା ବୋଲିକରି। କିନ୍ତୁ ଆମେ ମାନେ ସବୁଦିନ କେବେ କିଏ ରହୁଛି କେଁ? ଆମେ ଖାଲି ବୁଲି ଆଇଲୁ ଆରୁ ବୁଲିକରି ଦିନେ କି 2 ଦିନ ରହିକରି ଫେର୍ ପଲେଇ ଯିମୁ। ବେଲେ ଆମକୁ ତାର୍ ମାନେ ବହୁତ ମଜା ଲାଗୁଥିଲା ଦେଖବାର୍ ଲାଗି ବି। ଆଉ ଡଙ୍ଗା ମାନେ ଯେତେବେଲେ ଏନ୍ତା ଉପରକେ ଟେକି ହେଇଯାଏ ଆରୁ ତାର୍ ମାନେ ପୁରା ତାର୍ ଯେନ୍ ଟିପି ଯେନ୍ ନି ଦେଖୁଛନ୍ କେଁ, ହେ ଟିପି ପୁରା ତାର୍ ମାନେ ଉପରକେ ଟେକି ହେଇଯିବା ଆରୁ ଖାଲି ସେ ପଛ ଆଡ଼ଟା ଟିକେ ଟିକେ ପାନିରେ ଲାଗି ରହୁଥିବା। ହେତ୍କିରି ବି ତାର୍ ମାନେ ଦେଖବାର୍ ଲାଗି ବହୁତ ମଜା ଲାଗେ। ଯେନ୍ ପାସେ ଆଖେ ଯେନ୍ ଡଙ୍ଗା ମାନେ ଥିଲେ ନିକେ ସମସ୍ତେ ବୋଲନ୍ କି ନାଇଁ ଆରୁ ବଢ଼ିଆ ଲାଗୁଛି, ତାର୍ ମାନେ ଟିକେ ଜୀବନ ଥିଲା ଲେଖେନ୍ ଲାଗୁଛି, ନାହେଲେ ଏକ୍ଲା ଏକ୍ଲା ଲେଖେନ୍ ଲାଗତା ବୋଲିକି ବୋଲନ୍। କିନ୍ତୁ ଯେନ୍ ପାସେ ଆଖେ ଯେନ୍ ଡଙ୍ଗା ମାନେ ଯାଉଥିଲା, ସେଥିର ଲାଗି ବହୁତ ତାର୍ ମାନେ ହେତ୍କିରି ଡର୍ ବି ନି ଲାଗୁଥାଇ। ଆରୁ ଆମେ ସିପରେ ହେନ୍ତା ଥରେ ଦୁଇଥର ବସିଛୁଁ ଯେହେତୁ, ସେଥିର ଲାଗି ହେତ୍କିରି ଡର୍ ନି ଲାଗୁଥାଇ। ଡଙ୍ଗାରେ ବୋଲିକି ଟିକେ ଡର୍ ଲାଗ୍ବା କେଁ ବୋଲିକି ଭାବୁଥିଲି ମୋର୍ ମନେ ବି, କିନ୍ତୁ ଡର୍ ଟୋଟାଲି ନି ଲାଗ୍ଲା। କାଁ ହେଲେ କି ଜହ ତାର୍ ମାନେ ୱେଦର୍ର ତାର୍ ମାନେ ସାଥ୍ ବଢ଼ିଆ ଥିଲା ବେଲେ ସେଥିର ଲାଗି କିଛି ଫରକ୍ ନି ପଡ଼ଲା। ଆସ୍ଲା ବେଲେ କାଣା ହେବା ଯେ କହି ନି ହୁଏ। ୱେଦର୍ ଯଦି ଚେଞ୍ଜ ହେଇଯିବା ବେଲେ ସେଟା ତାର୍ ମାନେ ଡିପେଣ୍ଡ କରୁଛେ ୱେଦର୍ ଉପରେ ଯେ କାଣା ତାର୍ ମାନେ ସିଚୁଏସନ୍ ଦେଖାବା ଯେ। ଆଉ କାଣା କହେମି, ତାପରେ ଆପଣ ଟ୍ରିପ୍ ଏନ୍ଜୟ କରୁନ୍। ଆଉ ମା କାଳିଜାଈଙ୍କର ତାର୍ ମାନେ ଯଦି ହେବା ବେଲେ ମୁଇଁ ତାର୍ ମାନେ ଫଟୋଟା ଆପଣମାନଙ୍କୁ ଦେଖେଇଦେମି, ମା କାଳିଜାଈ କେନ୍ତା ଦିଶନ୍, ସେନର୍ ମନ୍ଦିର୍ କେନ୍ତା ଦିଶସି, ଏରିଆ କେନ୍ତା ଦିଶସି, ଆଉ ସେଠାନେ ଆମେ କେତେ ମଜା କଲୁ, ସବୁ ଆପଣମାନେ ଏନ୍ଜୟ କରୁନ୍ ଆଉ ଦେଖୁନ୍ କାଣା ହଉଛି ଯେ।
କାଁ କରବୁ? ନିଆ ଭେ। ନାଇଁ, ଭରିଦେମି। କେନ୍ତା ଯିମା ରେ? ମରିଯିବାଟା। ଇଆଡ଼େ ଉତରେ ଆସ, କେନ୍ତାରେ ଉତରାବ ଯେ ରେ? ର, ର, ନି ହଲା, ନି ହଲା। ତୁଇ ପଲେଇ ଆ ତ ନାନୀ। ଏ ନାନୀ, ବାବୁ।
ଉପରକେ ଧର, ଉପରକେ ଧର, ଉପରକେ ଧର। ଚଢ଼। ଘିଚି ହ। ନାଇଁ। କାଣା ଭାଙ୍ଗଲା ରେ? କାଣା ଭାଙ୍ଗଲା ରେ?
ଗୋତ୍ର ଦେଇକରି
ଦେଲା ନ ପିନି ନାନୀ।
ଗୋତ୍ର ଗୋତ୍ରୀ ଦେସନ୍
ନା। ମା ଜାନୁଛେ ନ ସବୁ ଜିନିଷ। ତ ସେଠାନେ ଫଟୋ ସେସନ୍ ଚାଲିଛେ। ଏ ସେ ବାବୁ କାଇଁ ଗଲା? ଫଟୋଗ୍ରାଫର ଫଟୋ ଯୁଡ଼େ ନି ଉଠେଇଦେଲୁ ଯେ। ନଜାରା। ଏ ବାବୁ, ବାବୁ। ଏ ତ ଆଁ ଫାଡ଼ିକିରି କାଣା ଦେଖୁଥିସି କିଏ ଜାନେ। ଏ ହେତାକେ ଡାକ ତ, ଡାକ, ଡାକ। ଓ, ମୋର୍ ଗୁଇଁ କେଁ? ମୋର୍ ନାନୀକେ ଛାଡ଼ିଦେଲା ଆର୍ ଫଟୋ ହଉଛ ଗୁଇଁ, ହେନ୍ତା ନି ହେବାର୍ କଥା। ଏଇଟା ନାଇନସାଫି ହେ। ହଏ ଗୋ, ହଏ ଗୋ, ମୋର୍ ବାବୁଜୀ। ଏଟା ତ। ପିନି ନାନୀ, where are you? କାଇଁ ଗଲା ରେ? ଗଇ ନାନୀ ଯେ, ଗଇ ନାନୀ ଯେ। ଚାଲ ଯିମା, ଚାଲ। ଚାଲ ଯିମା ଆମେ। ତୁଇ ଯିବୁ କାହିଁକେ? ଲଡ଼ି ଦଉଛେ କିନ୍ତୁ। ନି ଯାଉ ବେଲେ ଚାଲ। ଏ ବାବୁ, ଚପଲ ଖୁଲଲେ ଯାକ ରେ, ଜୁତା ଖୁଲଲେ ଯାଏ। ସେମାନେ ଯେ ସେନା ଫଟୋ ହେଉଛନ୍, ଇଟା ଯେ ଦୂରା ବସିଛନ୍, ସେନେ ଦୂରା, ଇଟା ଦୂରା। ଏ ନାନୀ। ଗୋଡ଼ ତ କାନ୍ଥ ମଲ ମଲ କଲାନ। ର, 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 ର। ୱାଓ। କେନ୍ତା ଲାଗୁଛି? ସେ ମାମୁଁ ମାନେ ଆଇତେ ବେଲେ ଭଲ ଲାଗତା। ଆରେ ତୁଇ ପଡ଼ିଯିବୁ ବୋଲିକି ମୁଇଁ ଧରିଛି। ଚଷମାଟା ଦେଇକି ହେଇଥିଲା ହେଇଥିତା ରେ।
ଏଇଠି ଛିଡ଼ା ହଉନା, ଏଇଠି ନା ସେଠି କିଛି ଲାଗିବନି।
ଇହାଦନି ସେମାନେ ଆଉଛନ୍, ସେମାନେ ଇହାଦନି ଆଉଛନ୍ ବୋଲଛେ।
ମାମୁଁ, ଜୁତା ପିନ୍ଧିକରି ଆସ, ବହୁତ ଥଣ୍ଡୁଛେ।
ପେନ୍ ସବୁ ପଲେଇ ଆଇବା। ଆରେ, ଡ୍ରେସ୍ ଭିଜି ଯାଉଛେ, ଡ୍ରେସ୍ ଭିଜୁଛେ।
କିଛି ବି ହବ। କିଛି ବି ହବ।
ହଏ, ହଏ। ବାह, ମସ୍ତ ଲାଗୁଛି ରେ।
ନଚ ନଚ ହଉନି।
ଅଂଶୁମାନ। ଏଇ।
ପୁରୀ ଯିବାର ଲେଟ୍ ନି ହୋଇ।
ମା କେ ବସାବ ଯେ 20 ମିନିଟ୍ ଲାଗବା, ଚାଲ।
ଏ, ଚାଲ, ଚାଲ, ମାମୁ।
ଜହଲ ହଉଛେ, ଇହାନି କେହେ ନି ନ କିନି। ଏ ଅର୍ ସେ ନିଆନ।
ବହୁତ ଜାଗା ଅଛି, ଚାଲ ଜଲଦି ସବୁ।
କେ? ଚିଲିକା ପହଞ୍ଚିଲୁ, କାଳିଜାଈ ବି ଆସିଲୁ। ଆଉ କାଳିଜାଈ ହେଇକି ଆମେ ଘରକେ ଯାଉଛୁ।
ଯାଉଛୁ।
ଆମେ ଆସିଛୁଁ ଚିଲିକା। ଆଉ ଚିଲିକାରେ ତ ପୁରା ଫୁଲ୍ ମସ୍ତି କଲୁ। ତ ଇହାଦିନି ଆମେ ଫିରୁଛୁ ନ। ଆମେ ଯିମୁ କ୍ୱାର୍ଟରକେ। କ୍ୱାର୍ଟରନେ ଆମେ ଇହାଦିନି ଖାନା ଖାଇମୁ।
ଖାନା ଖାଇମୁ, ଖାନା ଖାଇ ସାରିଲା ପରେ
ଖାନା ଖାଇ ସାରିଲା ପରେ ସାୟଦ ଆମେ ପୁରୀ ଯିମୁ, ପୁରୀ ପଲାମୁ।
ପୁରୀରେ ହୋଟେଲ ବୁକ୍ କରମୁ।
ଆମେ ଆକ୍ଚୁଆଲି ଆମେ ତାପରେ ସି ବିଚ୍ ଯିବାର ପ୍ଲାନ୍ ଅଛେ, ତ କେନ୍ତା କରମୁ ଯେ କିଜାନେ।
ସି ବିଚ୍ରେ ଏଇଟା ଚଲାମୁ, ଜେଟ୍ ସ୍କି ଚଲାମୁ।
ଚଲାମୁ। ଇଆଡ଼େ ଲଗେଇଦେ ବଲ ନ। ଏ, ଇଆଡ଼େ ଲଗେଇଦେ ବଲ। ଏଇ, ଇଆଡ଼େ ଲଗେଇ ଦିଅ ବଲ, ବୋଟ୍।
ଦିଅ ଭାଇ, ବିଲ୍ ଦିଅ ଆମର।
ଧର, ହାତ ଧର, ହାତ ଧର, ହାତ ଧର। ଚାଲ, ତୁଇ ଚାଲ, ସେ ମୋର୍ ହାତ ଧରବୁ, ମୁଇଁ ଚଢ଼ମି। ହଁ, ହଁ। ଧର ତ ରେ ଗୁଲଟି।
ସେ ଠାନେ, ସେ ଠାନେ। ସେ ବାଡ଼ା, ସେ ବାଡ଼ା।
ହଏ, କେନ୍ତା ଜାନବ?
ଶୁନ, ଶୁନ, ଏଇଟା ନେଇଯାଅ। ଏ, ଶୁନ, ଶୁନ, ଅଟକ, ଅଟକ। ଆରେ, ଅଟକ, ଅଟକ।
ଓ।
ତାକରଟା କେତେ ମେମୋରି ଥିସି ଯେ ବୁଆ?
କାରଟା? ନାଇଁ।
ହଁ, ଆଉ କେହି ନାଇଁ।
ଥମିଲ ତାନି। ଆର୍ ସିଆଡ଼େ ଲହଡ଼ା ପାନି। ଆଦେ, ଆଦେ, ବୋଟ୍ ଆଉଛି ଯେ। ହଁ। ମରି।
ଏଇ ପାଣି ଟିକେ ଉପରୁ ଟାଣି ଦେଲୁ, ପାଣି ଫୁକୁଛି।
ଫୁକୁଛି।
ଆମେ ଦେଖୁନ୍, ଫିରଲା ବେଲେ ଇଟା ନିକେ ଟିକେ ୱେଦର ଚେଞ୍ଜ ହେଇଗଲାନ ଟିକେ ବାଗି, କିନ୍ତୁ ତାର୍ ପ୍ରଭାବ ଟିକେ ଦେଖୁନ୍ କେନ୍ତା ଦଉଛି।
I'm drowning in this crazy room. There's no one to save me, 'cause I'm on my own here, yeah. Tears are falling on my cigarette, and no one can hear me. And you let me down so I can call you. I don't need help, babe, I won't fall into the same thing, 'cause I just live this. I want a healing. Please don't hurt my feelings, yeah. Baby, you, baby, you are a monster, are a monster. Baby, you, baby, you will leave me again, leave me again. Baby, you, baby, you are a monster, are a monster. Baby, you, baby, you will leave me again, leave me again.
Leave me again.
Leave me again. Baby, you, baby, you are a monster, are a monster. Baby, you, baby, you will leave me again, leave me again. Baby, you, baby, you are a monster, are a monster. Baby, you, baby, you will leave me again, leave me again, leave me again.
Leave me again.
No, I'm shutting it down when I pop out. Riding downtown with the top down. Sun's got everybody out now. Yeah. Riding with my girls looking so good. Playing my song, feeling so hood. Only good vibes in my book. Yeah. All we wanna do is have a good time. I'm really loving the vibes, vibes. I'm feeling so free and alive when I'm outside. And if you wondering why, it's the summertime. It's the summertime. It's the summertime. Headed to the beach, you can meet me there. Tell me when you get there. Texting this boy with the long hair. Yeah, sky so pretty as the sun sets. Tell me what we're about to do next. No one is ready to go home yet. Yeah, all we wanna do is have a good time. I'm really loving the vibes, vibes. I'm feeling so free and alive when I'm outside. And if you're wondering why, it's the summertime.